ଆରମ୍ଭ ହେଲା ଶ୍ରୀମନ୍ଦିରରେ ନାଟମଣ୍ଡପ ମରାମତି କାମ। ଦିନ ଗୋଟାଏରୁ ନାଟମଣ୍ଡପ ମରାମତି କାମ ଆରମ୍ଭ ହୋଇଛି। 35 ଜଣ କୁଶଳୀ କାରିଗର କାମରେ ଲାଗିଛନ୍ତି। ଏହା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କରାଯିବ। ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ମରାମତି କରାଯାଉଛି। ପୂର୍ବରୁ ନାଟମଣ୍ଡପର ଉପରିଭାଗର ପଥର ଯୋଡ଼ି ଓ ସଫା କାମ କରାଯାଇଥିଲା। ଏବେ 4ଟି ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲଗାଯିବ। ଏଥିପାଇଁ ଡିଜାଇନ୍ ଚୂଡ଼ାନ୍ତ ହେବା ସହ ଅନୁମତି ବି ମିଳିବା ପରେ ଆଜିଠାରୁ କାମ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ମୁଖ୍ୟ ବିମ୍ ଫାଟ ମରାମତି ପାଇଁ ଭାରା ବନ୍ଧାଯାଉଛି। ନାଟମଣ୍ଡପ ମୁଖ୍ୟ ବିମ୍ରେ ଫାଟ ଥିବାରୁ ଗରୁଡ଼ ସ୍ତମ୍ଭ ସମ୍ମୁଖ ଭାଗ ବିମ୍କୁ ଧରି ରଖିବା ପାଇଁ ଷ୍ଟେନଲେସ୍ ଷ୍ଟିଲ୍ର ସପୋର୍ଟ ଦିଆଯିବ। ନାଟମଣ୍ଡପ ମରାମତି କାମ ଏପ୍ରିଲ ଶେଷ ସୁଦ୍ଧା ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏହି ସମୟରେ ଦର୍ଶନ ବାଧାପ୍ରାପ୍ତ ହେବାର ଆଶଙ୍କା କରାଯାଉଥିଲା। ନାଟମଣ୍ଡପ ମରାମତି ସମୟରେ ଦର୍ଶନ ବ୍ୟବସ୍ଥା ବାଧାପ୍ରାପ୍ତ ହେବ ନାହିଁ, ସେଥିପାଇଁ ବି ବ୍ୟବସ୍ଥା ହୋଇଛି। ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ଆଧାରରେ ବିଳମ୍ବିତ ରାତିରେ ଶ୍ରୀମନ୍ଦିରର ସିଂହଦ୍ୱାର ଖୋଲାଥିଲା।
ଆମର ଆକ୍ଚୁଆଲି ମନ୍ଦିର ପ୍ରଶାସନ ସାଙ୍ଗେ ଯାହା ମିଟିଂ ହେଇଥିଲା, 36 ଯେଉଁ ମିଟିଂ ଯାହା ଫାଇନାଲ ହେଇଥିଲା ଯେ ଆମର ପଛ ମଣ୍ଡପରେ ସେମାନେ ଆମକୁ ନାଟମଣ୍ଡପକୁ ଦେବେ। ତେଣୁ ନାଟ ଆମ ସେ ଅନୁସାରେ ଆମେ କାମ କରିବୁ। ଦୈନିକ ଆମର ଯାହା ଡିସ୍କସନ୍ ହେଇଛି, ଆଲୋଚନା ହେଇଛି, ଜଣକ 7-8 ଘଣ୍ଟା କାମ କରିବୁ। ଆମେ ଟାର୍ଗେଟ୍ ରଖୁଛୁ ଅପ୍ ଟୁ ସନ୍ଧ୍ୟା ଆଳତି ପର୍ଯ୍ୟନ୍ତ। ନାଟମଣ୍ଡପର ଯେଉଁ କ୍ରାକ୍ ବିମ୍ଟା ଥିଲା, ଏ ସାଇଡ଼୍ଟା ଥିଲା, ଆମର ଗୌଡ଼ଙ୍କ ପାଖାପାଖି ଯେଉଁ ବିମ୍ଟା ଥିଲା, ବର୍ତ୍ତମାନ ତାର କାମଟା ହାଇକୋର୍ଟ ଡାଇରେକ୍ସନ୍ ଅନୁସାରେ ସେଇ କାମ, ମାନ୍ୟବର ହାଇକୋର୍ଟ ଡାଇରେକ୍ସନ୍ ଅନୁସାରେ ସେଇ କାମଟା ହେଉଛି। ଆଉ ହଁ, ତ ଏଏସ୍ଆଇର କୋର୍ କମିଟି ଅଛନ୍ତି, ଟେମ୍ପଲର ଇଞ୍ଜିନିୟର୍ସ ମାନେ ଅଛନ୍ତି, ସମସ୍ତେ ଅଛନ୍ତି। ତ ସମସ୍ତଙ୍କ ସହଯୋଗରେ କାମ ଚାଲିଛି। ଆଉ ଆଜି ଆମର ଦେଖନ୍ତୁ, ଆମର ଆକ୍ଚୁଆଲି ଇନ୍ସପେକ୍ସନ ପାଇଁକା ପୁରୁଣା ପାଇପ୍ର ଭାରା ଥିଲା, ସେଇଟା ସେଗୁଡ଼ାକ ଆମେ ହଟେଇ ଦେଇକି ପୁଣି ଆଉ ଗୋଟେ ଷ୍ଟେଜିଂ ଲାଗିବ ତା ଉପରେ କାମ ପାଇଁକା, ଯେଉଁ ୱାର୍କିଂ ପ୍ଲାଟଫର୍ମ କୁହାଯାଉଛି, ଏଟା ଲାଗିବ। ଦେଖନ୍ତୁ, ୟା ଆକ୍ଚୁଆଲି ବିମ୍ ଆମର ଷ୍ଟୋନ୍ ବିମ୍ ତଳେ ଆଡ଼ିସନାଲି 4ଟା ଆଉ ଷ୍ଟେନଲେସ୍ ଷ୍ଟିଲ୍ର ବିମ୍ ଲାଗିବ।
ତେବେ ଦିନ ଗୋଟାଏରୁ ନାଟମଣ୍ଡପ ମରାମତି କାମ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ସମୟରେ କାମ କିଭଳି ଚାଲିଛି ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତ ଗୋଟିଏ ପଟେ ଭକ୍ତମାନଙ୍କୁ କେମିତି ଦର୍ଶନରେ ବାଧା ନ ହେବ ବା ବାଧା ସୃଷ୍ଟି ନ ହେବ, ଆଉ ଗୋଟିଏ ପଟେ ନାଟମଣ୍ଡପର ମରାମତି କାମ ଯାହାକି ଦିନ ଗୋଟାଏରୁ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, 35 ଜଣ କୁଶଳୀ କାରିଗର ଲାଗିଛନ୍ତି, ନାଟମଣ୍ଡପର ମରାମତି କାମ ଆରମ୍ଭ ହୋଇଛି ଦିନ ଗୋଟାଏରୁ। ବର୍ତ୍ତମାନ ସମୟରେ କ'ଣ ଦେଖୁଛନ୍ତି, କେମିତି ଚାଲିଛି କାମ?
ତ ଦେଖନ୍ତୁ, ଯେହେତୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ନାଟମଣ୍ଡପ ଅସୁରକ୍ଷିତ ଥିଲା, ଯାହାକୁ ନେଇକି ମଧ୍ୟ ଗତ କିଛି ଦିନ ପୂର୍ବରୁ ମଧ୍ୟ ନାଟମଣ୍ଡପର ମରାମତି କାର୍ଯ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଯାହାକି ନାଟମଣ୍ଡପର ଉପର ଅଂଶ ସେ କାର୍ଯ୍ୟ କରାଯାଉଥିଲା, କିନ୍ତୁ ଆଜିଠାରୁ ଯେଉଁ କାର୍ଯ୍ୟ କରାଯିବ ସେଗୁଡ଼ିକ ଯେଉଁ ବିମ୍ ଗୁଡ଼ିକ ଅସୁରକ୍ଷିତ ହୋଇପଡ଼ିଛି ସେଇ ବିମ୍ ଗୁଡ଼ିକୁ ମରାମତି କରାଯିବ। ଏ ନେଇକି ଆଜିଠାରୁ ସ୍ୱତନ୍ତ୍ର ଯେଭଳି ଭାବରେ ଗୋଟେ ସମୟ ସାରଣୀ ପ୍ରସ୍ତୁତ କରାଯାଇଥିଲା, ଯାହାକି ରାତ୍ର 2ଟାରୁ ଦ୍ୱାର ଫିଟିବା ପରେ ପ୍ରାୟତଃ ଅପରାହ୍ନ 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି ଜାରି ରହିବ ଏବଂ 1 ପରଠାରୁ ନାଟମଣ୍ଡପର କାର୍ଯ୍ୟ କରାଯିବ। ଏବଂ ସେହି ଅନୁଯାୟୀ ପ୍ରାୟତଃ କହିବା 3ଟା 15 ମିନିଟ୍ ସମୟରେ ଦ୍ୱାର ଫିଟିବା ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା ଏବଂ ଠିକ୍ 1:15 ମିନିଟ୍ ସମୟରେ ଏଏସ୍ଆଇର କର୍ମଚାରୀମାନେ ଏବଂ ତାଙ୍କର ଯେଉଁ କୁଶଳୀ କାରିଗରମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଏବଂ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏବଂ ତାର ଭିତରେ ଆଜି ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ ଯେଉଁ 35 ଜଣ କାରିଗର କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ ବିମ୍ ଗୁଡ଼ିକ ରହିଛି ମରାମତି କରାଯିବ, ତାର ଗୋଟେ ପ୍ଲାଟଫର୍ମ ତିଆରି କରାଯିବ, ଅର୍ଥାତ୍ ଭାରା ବନ୍ଧାଯିବ। ଭାରା ବନ୍ଧାଯିବା ପରେ ହିଁ ତାର ମରାମତି କାର୍ଯ୍ୟ କରାଯିବ। ଏଥିପାଇଁ ମଧ୍ୟ ଯେଉଁ ତାର ନକ୍ସା ଅର୍ଥାତ୍ ଯେଉଁ ଡ୍ରଇଂ ସିଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି, ତାହା ମଧ୍ୟ ଅନୁମତି ହୋଇସାରିଛି ଏ ଶ୍ରୀମନ୍ଦିର ପରିଚାଳନା କମିଟି ଠାରୁ, ଯାହାକୁ ନେଇକି ଆଜିଠାରୁ ଏ କାର୍ଯ୍ୟ ଆରମ୍ଭ କରାଯିବ। ପ୍ରାୟତଃ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟ ଜାରି ରହିବ ଏବଂ ସେହି ଅନୁଯାୟୀ ସାଧାରଣ ଭକ୍ତଙ୍କର ଯେଭଳି ଭାବରେ ଦର୍ଶନରେ ବ୍ୟାଘାତ ନ ସୃଷ୍ଟି ହୁଏ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ନୀତିକାନ୍ତିରେ ମଧ୍ୟ ଯେଭଳି ବ୍ୟାଘାତ ସୃଷ୍ଟି ନ ହୁଏ ତାପରେ ଗୁରୁତ୍ୱ ଦିଆଯାଇଛି ଏବଂ ପ୍ରାୟତଃ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଜାରି ରହିବ। ଆଜିଠାରୁ ମାର୍ଚ୍ଚ 19 ତାରିଖ ପର୍ଯ୍ୟନ୍ତ ନାଟମଣ୍ଡପର ବିମ୍ ଗୁଡ଼ିକର ମରାମତି କରାଯିବ ଏବଂ ଷ୍ଟିଲ୍ ଫ୍ରେମ୍ କରାଯିବ। ଏହି କାର୍ଯ୍ୟ ଆଜିଠାରୁ ଆରମ୍ଭ କରାଯାଇଛି। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ଗୋଟିଏ ପଟେ ଯେମିତିକି ନାଟମଣ୍ଡପର କାମ ଚାଲିଛି ସୀମାଞ୍ଚଳ, ଆଉ ଗୋଟିଏ ପଟେ ଭକ୍ତଙ୍କ ଦର୍ଶନରେ କେମିତି ବାଧା ନ ହେବ ସେଥିପ୍ରତି ବି ଦୃଷ୍ଟି ଦିଆଯାଇଛି। ତ ସେ ତାକୁ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି, ଗୋଟିଏ ପଟେ ଭକ୍ତମାନେ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପଟେ ନାଟମଣ୍ଡପ କାମ ଚାଲିଛି।
ତ ଦେଖନ୍ତୁ, ଯେଭଳି ଭାବରେ ଭକ୍ତଙ୍କର ଦର୍ଶନରେ କୌଣସି ଅସୁବିଧା ନ ହେବ ତାକୁ ବେଶ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଯାହାକୁ ନେଇକି ମଧ୍ୟ ଯେଉଁ ନାଟମଣ୍ଡପ ପରିସରକୁ କାହାରକୁ ଛଡ଼ାଯାଉନି, ଅର୍ଥାତ୍ କହିବା ଯେଉଁ ଗୌଡ଼ ସ୍ତମ୍ଭ ରହିଛନ୍ତି, ଗୌଡ଼ ଯେଉଁଠି ରହିଛନ୍ତି ତାଙ୍କର ପଛପଟେ ହିଁ ଯିବେ ଏବଂ ବାହାର କାଠ ପାଖରେ ଦର୍ଶନ କରିବେ।
ଏହି ବ୍ୟବସ୍ଥା ରହିଛି ଏବଂ ନାଟମଣ୍ଡପକୁ ସମ୍ପୂର୍ଣ୍ଣ ଭାବେ ଗୋଟେ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି, ଅର୍ଥାତ୍ ତାକୁ ଗୋଟେ ବ୍ୟାରିକେଡିଂ ବନ୍ଧାଯାଇଛି। ସେ ବ୍ୟାରିକେଡିଂ ଭିତରେ କେହି ପଶିବେ ନାହିଁ। ନାଟମଣ୍ଡପ ଯେଉଁ ଅଞ୍ଚଳ କାର୍ଯ୍ୟ କରାଯାଇଛି, ସେ ଅଞ୍ଚଳ ଭିତରେ କେହି ପଶିପାରିବେ ନାହିଁ ଏବଂ ସେଥିପାଇଁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଭକ୍ତଙ୍କ ଦର୍ଶନ ଯେଭଳି ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇକି ଯାହା କହିବା ଶୃଙ୍ଖଳିତ ଧାଡ଼ି ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ତ କେମିତି ଶୃଙ୍ଖଳିତ ଦର୍ଶନ ହେବ ସେ ଦିଗରେ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।